ତ କେମିତି ଅଛନ୍ତି ଆପଣମାନେ? ତ ଆସନ୍ତୁ ଦେଖିବା ବବଲୁର ଅଣ୍ଡା ବେପାର।
ଅଣ୍ଡା ନେଇଯାଅ ଅଣ୍ଡା, ଆମ ଅଣ୍ଡା 2 ଟଙ୍କାରେ ଦୁଇଟି ଅଣ୍ଡା। ଅଣ୍ଡା ନେଇଯାଅ। ର ର ର ର, ଟିକେ ଆମର ବାବୁସାନ ଭାଇକୁ ଟିକେ ଫୋନଟା ମାରିବା। ଏ ଫୋନଟା କାଇଁ ଗଲା ରେ? ର। ହ୍ୟାଲୋ, ଦାଦା କହୁଥିଲି, ଅଣ୍ଡା ନେବନି କି? କ'ଣ ଆଜି ଗୁରୁବାର? ଓହୋ, ହଉ, ମୁଁ ଶୁକ୍ରବାର ଦିନ ଅଣ୍ଡା ପଠେଇଦେବି, ବୁଝିଲ? ଆଁ ଆଁ ଶଳା ଅଣ୍ଡା ଗୋଟେ କେହି ନେବାକୁ ଆସୁନାହାନ୍ତି, କ'ଣ କରିବା? ଅଣ୍ଡା ନେଇଯାଅ ଭାଇ, ଅଣ୍ଡା।
ଶୁଣୁଛ ଦୋକାନୀ, ଆମ ମାଇ ପିଲା କହିଛି ନା, ଦୁଇଟି ଅଣ୍ଡା ଆଉ ଦୁକ୍ତା 5 ଟଙ୍କା ଦେଇଦବ।
କ'ଣ କହିଲୁ? ତ କହିଦେବୁ ତ କହିବି ତାକୁ। ସେ ଆଗରେ ଯେ 2 ଟଙ୍କା ବାକି ଥିଲା, 2 ଟଙ୍କା ଯାକ ବି ଦବ, ବୁଝିଲୁ? ହଁ, ଯା କହିଦେବୁ। ହଁ, ଦାଦା କ'ଣ ମାଗି ଦଉଛି ଆଉ ବାକି ଦେଇନି, କାଟିଦେବି।
କ'ଣ କହିଲୁ ରେ ବାଡ଼ି ପଡ଼ା? ହଁ, ଦବୁନି? 2 ଟଙ୍କା ଲାଗି ମରିଯାଉଛୁ ଆଉ ତୋ ଦୋକାନକୁ ଆସିବିନି ରେ ଜଗଣିଖିଆ। ହଁ, କାଲି ତ କନ କନ ଆଉ।
ପାଖକୁ ଟିକେ ଆଇବୁ ନା? ଅଣ୍ଡା ନେଇଯାଅ ରେ ଅଣ୍ଡା। ଏ ବାଳ ବେପାର, ଅଣ୍ଡା ହଉନି। ତମ ଅଣ୍ଡା ଅଣ୍ଡା, ଆମ ଅଣ୍ଡା ଅମୃତଭଣ୍ଡା। ଆଁ, ଅଣ୍ଡା ନେଇଯାଅ ରେ ଅଣ୍ଡା। ଅଣ୍ଡା ନେଇଯାଅ ରେ ଅଣ୍ଡା, ଅଣ୍ଡା, ଅଣ୍ଡା। ଏ ଭାଇ ଭଉଣୀମାନେ, ଅଣ୍ଡା ନେଇଯାଅ, ଟଙ୍କେ ଦେ। ତମ ଅଣ୍ଡା ଅଣ୍ଡା, ଆମ ଅଣ୍ଡା ଅମୃତଭଣ୍ଡା।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଅତିରୁ ଅତି ଭଲ ଲାଗିଥିବ, ତାହେଲେ ତଳେ ଯେ ସେ ଲାଲିଆ ବଟନ୍ଟି ଅଛି, ତା ସାଙ୍ଗରେ ତୁମେ ଅଣ୍ଡା ବେପାର କର କି ଖୁଡ଼ ବେପାର କର, ଯାହା କର, ବାକି ମୋତେ ଜଣା ନାହିଁ, ବାକି ସେଇଟା କ୍ଲିକ୍ ହେବା ଦରକାର।